ରାଉରକେଲା ସହରର 34ଟି ସ୍ଥାନରେ ମା କାଳୀଙ୍କର ପୂଜା କରାଯାଉଛି। ସେକ୍ଟର 7 ଦକ୍ଷିଣକାଳୀ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଛି। 40 ବର୍ଷ ହେବ ଏଠାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ହଜାର ହଜାର ଭକ୍ତ ଶୋଭାଯାତ୍ରାରେ ଯାଇ କୋଏଲ ନଦୀରେ ଜଳାଭିଷେକ କରି ମନ୍ଦିର ଆସ୍ଥାନକୁ ଆଣି ଘଟ ପ୍ରତିଷ୍ଠା କରିଥିଲେ। 4 ଦିନ ଧରି ଏଠାରେ ମା କାଳୀଙ୍କର ପୂଜା କରାଯାଏ। ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ପୂଜାର୍ଚ୍ଚନା କରାଯାଇଥାଏ।
ମୋର ବହୁତ ଅଗାଢ଼ ବିଶ୍ୱାସ ଅଛି। ମୁଁ ଯେତେ ଦିନ ହେଲା ଆସିଲି, ମୁଁ ସବୁବେଳେ ମାଆକୁ ଯେଉଁ ଯେତେବେଳେ ଯାହା ଡାକିଛି, ମୋ ମା ମୋତେ ମନସ୍କାମନା ମୋର ପୂର୍ଣ୍ଣ କରିଛନ୍ତି। ଆଉ ମୋ ମା ଉପରେ ବହୁତ ବିଶ୍ୱାସ ଅଛି ଯେ ସବୁବେଳେ ମୁଁ ସୋମବାର, ମଙ୍ଗଳବାର ବି ଆସେ। ଯେତେବେଳେ ମନ ହୁଏ ମା ମୋତେ ଡାକନ୍ତି, ମୁଁ ଆସିକି।
ଏଠି ଦୀର୍ଘ 4 ଦିନ ଧରି ବ୍ୟାପୀ ପୂଜା ହୁଏ। ପେଣ୍ଡେଲ ଯେଉଁଠି ପୂଜା ହୁଏ ତ ରାତିରେ ମାଆଙ୍କୁ ପୂଜା କରି ଭୋରୁ ଭୋରୁ ପ୍ରାତଃ ସମୟରେ ବିସର୍ଜନ କରନ୍ତି। କିନ୍ତୁ ଇଏ ତ ଆମର ପ୍ରତିଷ୍ଠାନ ପୁରା ପ୍ରତିଷ୍ଠାତା ଦେବୀ, ତେଣୁ ଏଠି 4 ଦିନ ଦୀର୍ଘ ପ୍ରତ୍ୟେକ ରାତିରେ ଚଣ୍ଡୀ ମହାଯଜ୍ଞ କରାଯାଏ। ପଣ୍ଡିତମାନେ ମଧ୍ୟ ଆସନ୍ତି। ଜଳଯାତ୍ରା ହେବ। ଜଳଯାତ୍ରା ଆସିଲା ପରେ ଏଠି ଚଣ୍ଡୀପାଠ ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ।
ଆମର ରାଉରକେଲାର ସବୁଠାରୁ ପ୍ରସିଦ୍ଧ ମନ୍ଦିର। ମାଆଙ୍କର କୃପାରୁ ପ୍ରାୟ ଯେଉଁମାନେ ମାଆଙ୍କର ପାଖକୁ ଆସୁଛନ୍ତି, ପ୍ରାୟ ସେମାନଙ୍କର ମଙ୍ଗଳ ହେଉଛି ଏବଂ କିଛି ସେମାନେ ଉପକାର ପାଉଛନ୍ତି। ଆମ 18 ବର୍ଷ ଦେଖିବା ହିସାବରେ ମୁଁ ଏହା ଜାଣିଛି। ଏ ମନ୍ଦିର ଯିଏ ଦେଖିଛନ୍ତି ଥରେ, ସେ କେବେ ମାଆଙ୍କୁ ଭୁଲି ପାରିବେନି ଏବଂ ମାଆଙ୍କର ଆଶୀର୍ବାଦରୁ ପ୍ରାୟ ଯେଉଁମାନେ ବିଶ୍ୱାସ କରିଛନ୍ତି, ଆମେ ଜାଣିବାରେ ମଙ୍ଗଳ ହେଇଛି।